ଜୁଆ ଆଡ୍ଡା ଉପରେ ନିଆଳି ପୋଲିସ ପକ୍ଷରୁ ଚଢାଉ। ନଗଦ ଟଙ୍କା ସହ 6 ଜଣ ଅଭିଯୁକ୍ତ ଗିରଫ, ପାଞ୍ଚଟି ବାଇକ୍ ଜବତ। କଟକ ଜିଲ୍ଲା ନିଆଳି ପୋଲିସର ସଫଳତା। ବେଆଇନ ଜୁଆ ଆଡ୍ଡା ଉପରେ ଚଢାଉ କରି ନଗଦ ଟଙ୍କା, ପାଞ୍ଚଟି ବାଇକ୍ ସହିତ ପାଞ୍ଚ ଜଣଙ୍କୁ ଗିରଫ କରିଛି ନିଆଳି ପୋଲିସ। ନିଆଳି ଥାନା ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ନିଆଳି ଥାନା ବିନେଶପୁର ଅଞ୍ଚଳରେ ବେଆଇନ ଭାବରେ ଚାଲିଥିଲା ଜୁଆ ଆଡ୍ଡା। ଖବର ପାଇ ନିଆଳି ପୋଲିସ ଚଢାଉ କରିଛି। ଏକ ପ୍ରେସ୍ ରିଲିଜ ମାଧ୍ୟମରେ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଜଣାଇଛନ୍ତି ଯେ ବିନେଶପୁର ଅଞ୍ଚଳରେ ବେଆଇନ ଜୁଆ ଆଡ୍ଡା ଚାଲିଥିଲା। ଖବର ପାଇ ଏକ ଟିମ୍ କରାଯାଇ ଚଢାଉ କରାଯାଇଥିଲା। ଚଢାଉ ସମୟରେ ଜୁଆ ପାଇଁ ବ୍ୟବହୃତ ସାମଗ୍ରୀ ସହିତ ନଗଦ 57,100 ଟଙ୍କା, ପାଞ୍ଚଟି ବାଇକ୍ ଜବତ ହେବା ସହିତ ଜୁଆ ଆଡ୍ଡା ପରିଚାଳନା କରୁଥିବା ପୁରୀ ଜିଲ୍ଲା ଉତ୍ତରାଶାସନ ଅଞ୍ଚଳର ରାଜକିଶୋର ବାରିକ, ନିଆଳି ଥାନା ବିନେଶପୁର ଅଞ୍ଚଳ ରଞ୍ଜନ ଭୋଇ, ଦୁର୍ଗାଚରଣ ପାଲ, ଜୟନ୍ତ ଭୋଇ, କୁଞ୍ଜିଆପାଟଣାର ଟୁଲୁ ବେହେରା ଓ ପୁରୀ ଜିଲ୍ଲା ନରସିଂହପୁର ଅଞ୍ଚଳର ରାଜେଶ ମଲ୍ଲିକଙ୍କୁ ଘଟଣାସ୍ଥଳରୁ ନିଆଳି ଆଇଆଇସି ଗିରଫ କରିବାରେ ସକ୍ଷମ ହୋଇଛନ୍ତି ବୋଲି କହିଛନ୍ତି। ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ଖବର ଟୁଡେ।